ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ରବିବାରର ଶୀତୁଆ ସନ୍ଧ୍ୟାରେ କମ୍ପୁଥିଲା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଡଗରପଡ଼ା ମାଟି। ବଲିଉଡର ବିଶିଷ୍ଟ ଗଜଲ ଗାୟକ ଅଲତାଫ ରାଜଙ୍କ କଣ୍ଠରେ ଯାଦୁରେ ମତୁଆଲା ହୋଇପଡ଼ିଥିଲେ ଦର୍ଶକ। କେବଳ ଖଇରା ବ୍ଲକର ଝିଙ୍କିରିଆ, କ୍ଷୀରିପଦା, ମୁସ୍ତାଫାବାଦ କିମ୍ବା ତେନ୍ତୁଳିଆପଡ଼ା ବସ୍ତିରେ ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିଥିଲେ ହଜାର ହଜାର ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି। ଗଜଲ ଓ କାବିଲ ସାଙ୍ଗକୁ ବାଦ୍ୟ ଝଙ୍କାରରେ ଫାଟି ପଡୁଥିଲା ଡଗରପଡ଼ା ମାଟି। ଅଲତାଫ ତାଙ୍କର ନିଜର ଶୈଳୀରେ ଆରମ୍ଭ କରିଥିଲେ ହିନ୍ଦୀ ଫିଲ୍ମ ବଜରଙ୍ଗୀ ଏ ରାଇଲିନର ସେହି ଚର୍ଚ୍ଚିତ ସଙ୍ଗୀତ ଝଲି ଭରଦେ ମେରିଆ ମହମ୍ମଦ ଲଟ୍ କରେଙ୍ଗେ ନାରାଙ୍ଗା ଖାଲି। ଏମିତିରେ ହଜାର ହଜାର କରତାଳିରେ ପୁରୀ ଉଠିଥିଲା ଡଗରପଡ଼ା ହାଇସ୍କୁଲ ପଡ଼ିଆ। ତା ପରକୁ ବିଭିନ୍ନ ନାମୀ ଦାମୀ ଚଳଚ୍ଚିତ୍ର ଓ ଆଲବମର ଗୋଟିଏ ପରେ ଗୋଟିଏ ଗୀତର ତାଳରେ ତାଳ ଦେଇ ନାଚୁଥିଲା ସାରା ପଡ଼ିଆ। ଏଭଳି ଏକ ମନଛୁଆଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଖଇରା ବ୍ଲକ ଡଗରପଡ଼ା ଗ୍ରାମରେ। ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ଭୁବନେଶ୍ୱର ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିବା ଅବସରରେ ଓଡ଼ିଶାର ଭାଷା ଓ ସଂସ୍କୃତି ସାରା ଭାରତରେ ମୁଖବନ୍ଧ ପାଲଟିଛି। ଏଭଳି ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ପାଇଁ ଯଥେଷ୍ଟ ସହାୟକ ହେବ ବୋଲି କହିଥିଲେ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗରେ ଉପଦେଷ୍ଟା ଜନ୍ମେଜୟ ଲେଙ୍କା, ଭୁବନେଶ୍ୱର ଉର୍ଦ୍ଦୁ ଏକାଡେମୀର ସମ୍ପାଦକ ଡକ୍ଟର ସୈୟଦ ମୁସଲିମ ଆଲମ, ଜିଲ୍ଲା ପରିଷଦ ସଭ୍ୟ ଜୟନ୍ତୀ ମହଲା, ସରପଞ୍ଚ ବାସନ୍ତୀଲତା ମହାପାତ୍ର, ସମିତି ସଭ୍ୟ ରମ୍ଭାମଣି ପାଣିଗ୍ରାହୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଭଳି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଡଗରପଡ଼ା ଭଳି ଗ୍ରାମାଞ୍ଚଳ ଆୟୋଜନ ପାଇଁ ମନ୍ତ୍ରୀ ପାଣିଗ୍ରାହୀଙ୍କୁ ଧନ୍ୟବାଦ ଦେଇଥିଲେ। ଡଗରପଡ଼ା ଅଞ୍ଚଳର ସମସ୍ତ ବାସିନ୍ଦା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।